ଦିନ ବେଳେ ବି ଲାଗୁ ହୋଇପାରେ କର୍ଫ୍ୟୁ। ରାଜ୍ୟରେ ଦିନ ବେଳେ ଲାଗୁ ହୋଇପାରେ କର୍ଫ୍ୟୁ। 4ରୁ 5 ଦିନ ମଧ୍ୟରେ ଲାଗୁ ହୋଇପାରେ ଦିନବେଳେ କର୍ଫ୍ୟୁ। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ନିଆଯାଇପାରେ ନିଷ୍ପତ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଥିବା କହିଲେ ବାଚସ୍ପତି। କରୋନା ନେଇ ସମସ୍ତେ ସଚେତନ ହେବା ଆବଶ୍ୟକ, ଯାହାକି ବାଚସ୍ପତି କହିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଦିନବେଳେ କର୍ଫ୍ୟୁ ଲାଗୁ ହୋଇପାରେ, ଯାହା ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। କରୋନା ନେଇ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ବାଚସ୍ପତି କହିଛନ୍ତି ଏବଂ ବାଚସ୍ପତି ହିଁ ଇଏ ସୂଚନା ଦେଇଛନ୍ତି ଯେ 4ରୁ 5 ଦିନ ଭିତରେ ଲାଗୁ ହୋଇପାରେ ଦିନବେଳେ କର୍ଫ୍ୟୁ। ରାଜ୍ୟରେ ଯେହେତୁ କରୋନା ସଂକ୍ରମଣ ବଢୁଛି, ସେଥିପାଇଁ ଏଭଳି କିଛି ନିଷ୍ପତ୍ତି ମଧ୍ୟ ନିଆଯାଇପାରେ ବୋଲି ଚିନ୍ତା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ବାଚସ୍ପତି କହିଲେ।
ଏବଂ କରୋନାଠୁ ଦୂରରେ ରହିବା ପାଇଁ ସମସ୍ତ ପ୍ରକାର ପ୍ରତିବନ୍ଧକ ରାଜ୍ୟ ସରକାର ଯେଉଁ କରିଛନ୍ତି, ତାକୁ ମାନିବା ନିହାତି ଦରକାର।
ବିଶେଷ ଦଣ୍ଡନାଚ ଆପଣଙ୍କ ଏରିଆରେ ବେଶୀ ହୁଏ ସେ ଲୋକମାନେ।
ସମସ୍ତ ପ୍ରକାର ପ୍ରତିବନ୍ଧକ ଯାହା ଦିଆହେଇଛି, ତାକୁ ମାନିବା ଦରକାର।
ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତ ପ୍ରକାର ଯାହା ନିୟମ ହୋଇଛି ତାକୁ ମାନିବା ଦରକାର, ଯଦି କରୋନାରୁ ଆମେ ବଞ୍ଚିବାକୁ ଚାହୁଁଛେ। କରୋନା ପାଇଁ ଆମେ ସଚେତନ ହେବା ଦରକାର, ନହେଲେ ସ୍ଥିତି ଯେଉଁ ଆଡ଼କୁ ଯାଉଛି, ରାଜ୍ୟରେ ହୁଏତ 4ରୁ 5 ଦିନ ଭିତରେ ବି ଦିନବେଳେ କର୍ଫ୍ୟୁ ଲାଗୁ ହୋଇପାରେ, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଇଏ ବାଚସ୍ପତିଙ୍କର ପ୍ରତିକ୍ରିୟା ଥିଲା। ତ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଛନ୍ତି ଯେ ଯେହେତୁ ଧୀରେ ଧୀରେ ରାଜ୍ୟରେ କରୋନା ଉପରମୁହାଁ ଅଛି, କରୋନାର ସଂଖ୍ୟା ବଢୁଛି, ସେଥିପାଇଁ କେବଳ ଯେଉଁ 10ଟି ଜିଲ୍ଲା କାଲି ଖବର ଆସିଲା ଯେ ନାଇଟ୍ କର୍ଫ୍ୟୁ ଜାରି ହେବ। ଏବେ ରାଜ୍ୟରେ 4ରୁ 5 ଦିନ ଭିତରେ ଯଦି ସ୍ଥିତି ଏହିଭଳି ଭାବେ ରୁହେ, ନିଷ୍ପତ୍ତି ଏହା ବି ନିଆଯାଇପାରେ ଯେ ଦିନରେ କର୍ଫ୍ୟୁ ଲାଗିବ।
ଆସିଲେଣି ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା, ଦଣ୍ଡ ନାଚ ସହିତ ସମସ୍ତଙ୍କର ଗୋଟେ ଆତ୍ମୀୟତା ଜଡ଼ିତ ହେଇକି ଥାଏ। ସରକାର ପ୍ରଥମେ କଲେ 50, ଏବେ 25 କରିଦେଇଛନ୍ତି। ଲୋକଙ୍କ ଭାବାବେଗ ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ଯିବା ପାଇଁ। ଆପଣ କଣ ଅପିଲ କରିବେ?
ନାଇଁ, ବର୍ତ୍ତମାନ କରୋନା ତାର ସେକେଣ୍ଡ ଫେଜ୍ ଅତି ଭୟଙ୍କର ଆକାରରେ ଆସୁଛି। ବିଭିନ୍ନ ରାଜ୍ୟରେ ଓ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଅତିମାତ୍ରା ଦେଖାଦେଇଛି। ବର୍ତ୍ତମାନ 8ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇସାରିଲାଣି, 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇସାରିଲାଣି। ହୁଏତ ଆଉ 4-5 ଦିନ ପରେ ଡେ କର୍ଫ୍ୟୁ ମଧ୍ୟ ହେଇପାରେ। ରାଜ୍ୟ ସରକାର ଆଉ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅବଜର୍ଭ କରୁଛନ୍ତି। ଏପରି କ୍ଷେତ୍ରରେ ପ୍ରତ୍ୟେକ ମଣିଷ ନିଜେ ନିଜେ ଆର ଗୁରୁତ୍ୱ ବୁଝିବା ଦରକାର ଏବଂ କରୋନାଠୁ ଦୂରରେ ରହିବା ପାଇଁ ସମସ୍ତ ପ୍ରକାର ପ୍ରତିବନ୍ଧକ ରାଜ୍ୟ ସରକାର ଯେଉଁ କରିଛନ୍ତି, ତାକୁ ମାନିବା ନିହାତି ଦରକାର।
ବିଶେଷ ଦଣ୍ଡନାଚ ଆପଣଙ୍କ ଏରିଆରେ ବେଶୀ ହୁଏ ସେ ଲୋକମାନେ।
ସମସ୍ତ ପ୍ରକାର ପ୍ରତିବନ୍ଧକ ଯାହା ଦିଆହେଇଛି, ତାକୁ ମାନିବା ଦରକାର।
ସମସ୍ତ ପ୍ରକାର ପ୍ରତିବନ୍ଧକ ମାନିବା ଦରକାର। କରୋନା ପାଇଁ ଯେଉଁ ପ୍ରତିବନ୍ଧକ ଦିଆଯାଇଛି, ଯେଉଁ ନିୟମ କରାଯାଉଛି, ଯାହାକୁ କୁହାଯାଉଛି ଯେ ଲୋକମାନେ ସଚେତନ ହେବେ, ସୋସିଆଲ ଡିଷ୍ଟାନ୍ସିଂ ନିଜ ଭିତରେ ମେଣ୍ଟେନ୍ କରିବେ ବା ସାମାଜିକ ଦୂରତା ରଖିବେ, ସାନିଟାଇଜର ବ୍ୟବହାର କରିବେ ବା ହାତ ଧୋଇବେ ଏବଂ ମୁହଁରେ ମାସ୍କ ଲଗାଇବେ। ଅନେକ ବେପରୁଆ ଲୋକ ଏସବୁ ନିୟମକୁ ଫୁ କରୁଛନ୍ତି ଏବଂ ଯାହାକୁ ନେଇ ବାଚସ୍ପତିଙ୍କର ଇଏ ମେସେଜ ଥିଲା ଲୋକଙ୍କ ପାଇଁ ଯେ ସଚେତନ ହେବା ଆବଶ୍ୟକ କରୋନାକୁ ନେଇ, ନହେଲେ 4ରୁ 5 ଦିନ ଭିତରେ କର୍ଫ୍ୟୁ ଲାଗିବାର ବି ଅନୁଧ୍ୟାନ କରାଯାଉଛି।